ହୌସଲା 2019ର ସର୍ବଭାରତୀୟ ସ୍ତରରେ ଚମ୍ପିୟନ ଦଳ ଓଡ଼ିଶାକୁ ସମ୍ବର୍ଦ୍ଧନା କଲେ ମୁଖ୍ୟମନ୍ତ୍ରୀ। ମୋଟ 30ଟି ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କଲେ। ଓଡ଼ିଶାକୁ ସର୍ବାଧିକ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ସହ 4ଟି କାଂସ୍ୟ ପଦକ ମିଳିଛି। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 50,000, ରୌପ୍ୟ ବିଜେତାଙ୍କୁ 30,000 ଓ କାଂସ୍ୟ ପଦକ ବିଜେତାଙ୍କୁ 20,000 ଅର୍ଥରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ଡିସେମ୍ବର 19ରୁ 21 ତାରିଖ ଯାଏ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର 39 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ 29ଟି ରାଜ୍ୟରୁ ମୋଟ 900 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଲଙ୍ଗ ଜମ୍ପ, 100 ମିଟର, 200 ମିଟର ଆଉ ରିଲେ ରେସ୍। ଆଉ ବହୁତ ଖୁସି ଲାଗୁଛି। ଆଉ ଆଗରୁ ତ କେବେ ସାମ୍ନାସାମ୍ନି ଦେଖିନଥିଲି ସାର୍ଙ୍କୁ, ଏବେ ଦେଖାଗଲି, ବହୁତ ଖୁସି ଲାଗୁଛି।
100 ମିଟରରେ ଯାଏ, ଅଣ୍ଡର 16ରେ 100 ମିଟର ଆଉ 200 ମିଟର ଆଉ ରିଲେରେ ଯାଇଥିଲି। ସେଇଠି ପାର୍ଟିସିପେଟ୍ କରିକି, ଅଂଶଗ୍ରହଣ କରିକି ମୋର କମ୍ପିଟିସନ୍ ଥିଲା ଯେ ମୁଁ ଯାହାହେଲେ ବି ଗୋଟେ ଆଣିବି। ଆମେ ସମସ୍ତେ ଭାଗ ନେଇଥିଲୁ ଓଡ଼ିଶା ତରଫରୁ ଯାଇକି। ଆଉ ବହୁତ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ସହିତ ଦେଖା କରିକି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏରୋପ୍ଲେନ୍ରେ ବସି ଦିଲ୍ଲୀରେ ବୁଲିକି ଆସିବାର ବହୁତ ଖୁସି ଲାଗୁଛି।
ଓଡ଼ିଶା 30ଟି ପଦକ ସହ ଚମ୍ପିୟନ ହୋଇଥିବା ବେଳେ ଛତିଶଗଡ଼ 13ଟି ପଦକ ପାଇ ଉପବିଜେତା ହୋଇଥିଲା। 2018ରେ ଓଡ଼ିଶା 23ଟି ପଦକ ପାଇଥିଲା।
ଆଜି ଆପଣ ଦେଖିଥିବେ, ଆମର ଯେଉଁ ପିଲାମାନେ ସିସିଆଇର 30ଟା ମଡ଼େଲ ପାଇଛନ୍ତି ସର୍ବଭାରତୀୟ ସ୍ତରରେ, ସେମାନେ ପ୍ରତ୍ୟେକ କ୍ରୀଡ଼ାରେ ଭାଗ ନେଇ ଆଜି ଓଡ଼ିଶାକୁ ଗୋଟେ ଗର୍ବ ଆଉ ଗୌରବ ଦେଇଛନ୍ତି। ମୁଁ ପ୍ରତ୍ୟେକ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଏଇଭଳି ଭାବରେ ସେମାନଙ୍କର ମନୋବଳ ବଢ଼ୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସିସିଆଇକି, ଯେହେତୁ ଓଡ଼ିଶାରେ 248ଟା ସିସିଆଇ ଅଛି, ଏହି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ଆମର ଓଡ଼ିଶାକୁ ଗର୍ବ ଦେଇଥିବା ପିଲାମାନେ ପ୍ରତ୍ୟେକ ସିସିଆଇରୁ ଯାଇକି ସେମାନେ ଓଡ଼ିଶା ବା ସର୍ବଭାରତୀୟ ସ୍ତରରେ ଯାଇ ସେମାନେ କ୍ରୀଡ଼ା ପ୍ରତିପାଦନ କରିଥିଲେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଆପଣ ଦେଖିଥିବେ, 2017, 18, 19କି ଯଦି ଆମେ ଦେଖିବା, 19ରେ ସେମାନେ 30ଟା ମଡ଼େଲ ପାଇଲେ। ତେଣୁ ସମସ୍ତଙ୍କର ମନୋବଳ ଏଇଭଳି ଭାବରେ ବଢ଼ୁ। ଆଗାମୀ ଦିନରେ ଯାଇ ସେମାନେ ଓଡ଼ିଶାକୁ ଆହୁରି ନାଁ କରନ୍ତୁ। ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସେମାନେ ଖେଳିକି ଓଡ଼ିଶାକୁ ବିଜୟ ଦିଅନ୍ତୁ। ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।